ରାଜ୍ୟରେ ବିଜୁଳି ସମସ୍ୟାକୁ ନେଇ ଦିନକୁ ଦିନ ପ୍ରତିବାଦ ବଢ଼ିବାରେ ଲାଗିଛି। ପ୍ରବଳ ଗରମ ଗୁଳୁଗୁଳି ଭିତରେ ଅଘୋଷିତ ବିଦ୍ୟୁତ କାଟ ସାଧାରଣ ଲୋକଙ୍କୁ ଅସହ୍ୟ କରୁଥିବା ବେଳେ ଏହାକୁ ନେଇ ରାଜନୀତି ବି ତେଜିବାରେ ଲାଗିଛି। ବିଜୁଳି ବିଭ୍ରାଟ ପ୍ରତିବାଦରେ ଆଜି ରାଜ୍ୟ କଂଗ୍ରେସ ପକ୍ଷରୁ ଗ୍ରିଡକୋ ଅଫିସ ଘେରାଉ କରାଯାଇଥିଲା। ସେପଟେ ବିଭିନ୍ନ ଜିଲ୍ଲାରେ ଟାଟା ପାୱାର ଅଫିସ ଘେରାଉ କରିବା ସହିତ ବିଜୁଳି ସମସ୍ୟା ନେଇ ରାଜ୍ୟପାଳଙ୍କ ପାଖରେ ଫେରାଦ ହୋଇଛି ବିଜେପି।
ବଢୁଛି ବିଜୁଳି ତାତି, ଚଢୁଛି ରାଜନୀତିର ପାରା। ରାଜ୍ୟରେ ବିଜୁଳି ବିଭ୍ରାଟକୁ ପ୍ରସଙ୍ଗ କରି ରାସ୍ତାକୁ ଓହ୍ଲାଉଛନ୍ତି ବିରୋଧୀ। ଇଏ ହେଉଛି ଭୁବନେଶ୍ୱର ଗ୍ରିଡକୋ ଅଫିସ ସାମ୍ନାରେ ରାଜ୍ୟ କଂଗ୍ରେସର ପ୍ରତିବାଦର ଦୃଶ୍ୟ। ଛାତ୍ର କଂଗ୍ରେସ ଶୋଭାଯାତ୍ରା, କର୍ମୀଙ୍କ ନାରାବାଜି ସାଙ୍ଗକୁ ଗ୍ରିଡକୋ ଅଫିସ ଘେରିଲା କଂଗ୍ରେସ। ରାଜ୍ୟରେ ବିଜୁଳି ସମସ୍ୟା ପ୍ରତିବାଦରେ ଆଜି କଂଗ୍ରେସ କର୍ମୀମାନେ ଗ୍ରିଡକୋ ଅଫିସ ସାମ୍ନାରେ ପ୍ରତିବାଦ କରିଥିଲେ। ରାଜ୍ୟରେ ଅଧାରୁ ଅଧିକ ଜାଗାରେ ଘଣ୍ଟା ଘଣ୍ଟା ବିଜୁଳି କଟୁଛି, ହେଲେ ସମାଧାନ ପାଇଁ ଟାଟା କର୍ତ୍ତୃପକ୍ଷ ଆଖି ବୁଜି ଦେଇଛନ୍ତି। ପିସିସି ସଭାପତି କହିଛନ୍ତି, ରାଜ୍ୟରେ ବିଜୁଳି ବଳକା ହେଉଥିବା କଥା ରାଜ୍ୟ ସରକାର କହୁଛନ୍ତି, କିନ୍ତୁ ବିଭାଗୀୟ ମନ୍ତ୍ରୀ କହୁଛନ୍ତି ଭିତ୍ତିଭୂମିର ଅଭାବ ରହିଛି।
ଅନ୍ୟ ରାଜ୍ୟକୁ ଆମେ ବିଦ୍ୟୁତ ଦେଉଛୁ, କିନ୍ତୁ ଓଡ଼ିଶାବାସୀ ଆମେ ଆଜି ହଇରାଣ ହରକତ ହେଇକି ରହୁଛୁ। ଓଡ଼ିଶାରେ ଘଣ୍ଟା ଘଣ୍ଟା ଯଦି ଲାଇନ୍ କଟିବ, କେତେ ଲୋକ ସହିବେ? ଜନସାଧାରଣଙ୍କର, ଓଡ଼ିଶାର 4 କୋଟି ଲୋକଙ୍କର ତାଙ୍କର ଯେଉଁ ଭାବନା, ସେ ଭାବନାକୁ ନେଇକରି ଆଜି ଓଡ଼ିଶାବାସୀଙ୍କର ସେ ଭାବନାକୁ ନେଇକରି କଂଗ୍ରେସ ଦଳ ରାଜରାସ୍ତାରେ ଅଛି ବିଜେଡ଼ି ବିରୁଦ୍ଧରେ।
ବ୍ୟବହାର କରୁଥିବା ଲୋକ ଏଠି ଟାଟା କମ୍ପାନୀକି ଦେଉଛନ୍ତି। ଟାଟା କମ୍ପାନୀ ଆଦାୟ କରୁଛି ଉଚ୍ଚ ଦରରେ ବିଜୁଳି ବିଲ୍, କିଣୁଛି 2 ଟଙ୍କା 97ରେ। ଏ ମୁନାଫା କାହା ପାଇଁ?
ଇଏ ହେଉଛି ବିଜେପିର ପ୍ରତିବାଦର ଦୃଶ୍ୟ। ବିଜୁଳି ସମସ୍ୟା ନେଇ ସାରା ରାଜ୍ୟରେ ଆନ୍ଦୋଳନକୁ ଓହ୍ଲାଇଥିବା ବିଜେପି ଆଜି ଢେଙ୍କାନାଳରେ ଟାଟା ପାୱାର ଅଫିସ ଆଗରେ ପ୍ରତିବାଦ କରିଛି। ଅଫିସରୁ କର୍ମଚାରୀଙ୍କୁ ବାହାର କରି ଟାଟା ଅଫିସରେ ତାଲା ପକାଇ ଦେଇଥିଲେ ବିଜେପି କର୍ମୀ। ସେପଟେ ସୁନ୍ଦରଗଡ଼ରେ ମଧ୍ୟ ସମାନ ଦୃଶ୍ୟ। ବିଜେପି କର୍ମୀମାନେ ସୁନ୍ଦରଗଡ଼ ବିଜେପି ସାଂଗଠନିକ ଜିଲ୍ଲା ପକ୍ଷରୁ ବିଧାୟିକା କୁସୁମ ଟେଟେ ଓ ପୌରାଧ୍ୟକ୍ଷା ତନୟା ମିଶ୍ରଙ୍କ ନେତୃତ୍ୱରେ ସ୍ଥାନୀୟ ଷ୍ଟାଡିୟମ ଛକରୁ ଏକ ଶୋଭାଯାତ୍ରା ବାହାର କରି ଟାଟା ପାୱାର କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବିଦ୍ୟୁତ କାଟ ବନ୍ଦ ଦାବିରେ ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲେ ବିଜେପି ନେତା। କେବଳ ଜିଲ୍ଲାରେ ନୁହେଁ, ରାଜଧାନୀରେ ବିଜେପି ରାଜ୍ୟର ବିଦ୍ୟୁତ ସମସ୍ୟାକୁ ନେଇ ରାଜ୍ୟପାଳଙ୍କ ପାଖରେ ଫେରାଦ ହୋଇଛି। ବିଜୁଳି ଭିତ୍ତିଭୂମି ବିକାଶ ଲାଗି ଗତ 10 ବର୍ଷରେ 20,000 କୋଟି ଟଙ୍କା ଖର୍ଚ୍ଚ କରିଥିବା ସରକାର କହିଛନ୍ତି, କିନ୍ତୁ କମ୍ପାନୀ କହୁଛି 5,000 କୋଟି ଟଙ୍କାର ଭିତ୍ତିଭୂମି ଅଛି। ତେବେ ବାକି 15,000 କୋଟି ଦୁର୍ନୀତି କିଏ କରିଛି ବୋଲି ପ୍ରଶ୍ନ କରିଛି ବିଜେପି।
24 ଘଣ୍ଟା ଟାଟା ପାୱାର ସର୍ଭିସ୍ ଦେବି କହିଥିଲା, କିନ୍ତୁ ଆମେ ସେ 24 ଘଣ୍ଟା ତ ପାଉନୁ। ବୋଧେ 3 ଘଣ୍ଟା ନା କେଉଁଠି 4 ଘଣ୍ଟା ନହେଲେ 6 ଘଣ୍ଟା ମିନିମମ୍ ହେଉଥିବ। ତ ସେ ଭିତରେ ସେତିକି ଲାଇନ୍ ଜାଳିଲା ଭିତରେ ମଧ୍ୟ ଲୋକଙ୍କଠୁ ଯେଉଁ ଟଙ୍କା ଆଦାୟ ହେଉଛି ଅଧିକରୁ ଅଧିକ, ତ ତା ଉପରେ ମଧ୍ୟ ଆମେ ବିରୋଧ କରୁଛୁ।
ମହାଦୁର୍ନୀତି ହେଇଛି 20,000 କୋଟି ଟଙ୍କା, କାରଣ ଯାହା ଯେଉଁ କମ୍ପାନୀ ନେଇଛି ସେ ତାର ଯାହା ଆସେସମେଣ୍ଟ 5,000ରୁ 6,000 କୋଟି ଟଙ୍କାର ଆସେସମେଣ୍ଟ ହେଇଛି। ବାକି ଯେଉଁ 14ରୁ 15,000 କୋଟି ଟଙ୍କାର ମହାଦୁର୍ନୀତି ହେଇଛି, ତାର ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ହେବା ଦରକାର।
ସେପଟେ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି ପୌରାଞ୍ଚଳରେ ଏକ ପ୍ରକଳ୍ପ ଉଦ୍ଘାଟନ ସମୟରେ ବିଜୁଳି କଟିଯାଇଥିଲା। ରାତି 8:30 ସମୟରେ ଉଦ୍ଘାଟନ କାର୍ଯ୍ୟକ୍ରମ ଚାଲିଥିବା ସମୟରେ ହଠାତ୍ ବିଜୁଳି କଟିବା ଯୋଗୁଁ ଉପସ୍ଥିତ ଲୋକଙ୍କ ମୋବାଇଲ ଟର୍ଚ୍ଚ ଲାଇଟ୍ରେ ଉଦ୍ଘାଟନ କାର୍ଯ୍ୟକ୍ରମ ସମାପନ କରାଯାଇଥିଲା। ପରେ ରାତିରେ ବିଜୁଳି ସଂଯୋଗ ହେବା ପରେ ବିଧାୟିକା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ଯାହାକୁ ନେଇ ଜୋର ଧରିଥିଲା ଚର୍ଚ୍ଚା।
ଏଇଠି ଆମ ଗୁରୁ ନାନକ ଛକରେ ଆଜି ବ୍ୟୁଟିଫିକେସନ୍ ପାଇଁ ଆମେ ଲାଇଟ୍ ଜଳେଇ ସେଟା ଆରମ୍ଭ କଲୁ। ଆଉ ଆପଣମାନେ ବି ଦେଖୁଥିବେ ଯେ ଛକଟା କେତେ ସୁନ୍ଦର ଦେଖାଗଲା। ଏମିତି ଆଗକୁ ଆମ ବ୍ରଜରାଜନଗର ଆହୁରି ସୁନ୍ଦର ଦେଖାଯିବ ଯଦି ଆମେ ସମସ୍ତେ ମିଳିମିଶିକି କାମ କରିବା।
ବିଜୁଳି ଅବ୍ୟବସ୍ଥା ଯୋଗୁଁ ମୁଖ୍ୟ ଶାସନ ସଚିବ ଟାଟା କମ୍ପାନୀ ଓ ବିଦ୍ୟୁତ ବିତରଣ କମ୍ପାନୀ ଅଧିକାରୀଙ୍କ ସହିତ ଆଲୋଚନା କରି ପାୱାର ସପ୍ଲାଇ ବ୍ୟବସ୍ଥିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। Bureau report, News 7।